Hello everyone, good morning, welcome back to my mini vlog. ତ ମୁଁ ସକାଳୁ ଉଠି ରେଡ଼ି ହେଇଯାଇଥିଲି 2 ମିନିଟ୍ରେ, କାହିଁକିନା ମୋତେ ମୋ ଭଉଣୀକୁ ନେଇକି ତା ହଷ୍ଟେଲରେ ଛାଡ଼ିବାର ଥିଲା। ଆଉ ହଁ, ବାହାରି ତ ଯାଇଥିଲି ସତ, ବାହାରକୁ ଦେଖିକି ଆପଣମାନେ ବି ଜାଣିପାରୁଥିବେ କେଉଁ ରେଟ୍ରେ ଖରା ହେଉଥିଲା। ଭିଡ଼ିଓରେ ତ ମୁଁ ଏକ୍ସପ୍ରେସ୍ କରିପାରିବିନି ଯେ କେତେ ଗରମ ହେଉଥିଲା, ଏତେ ଗରମ ପବନ ବାଜୁଥିଲା ଦେହରେ। ବୋଝ ଉପରେ ନଳିତା ବିଡ଼ା ପରି ଟ୍ରାଫିକ୍, ଏତେ ଖରା, ଏତେ ଗରମ ପବନ, ତା ଭିତରେ ଟ୍ରାଫିକ୍ରେ ଫସି ରହିବା। ଛାଡ଼, ଟ୍ରାଫିକ୍ ତ ରହିବ, ଯେମିତି ସେମିତି କରି ଆମେ ତା ହଷ୍ଟେଲରେ ପହଞ୍ଚି ଯାଇଥିଲୁ, ଯେହେତୁ ସେ ସମରେ ପଢ଼ୁଛି। ମୁଁ ସେଠି ପହଞ୍ଚୁ ପହଞ୍ଚୁ ଗୋଟେ ବୋଟଲ ପାଣି କିଣିକି ପିଇ ନେଇଥିଲି, ଏତେ ଶୋଷ ଲାଗୁଥିଲା। ତାପରେ ଆମେ ଟିକେ ଦହିବରା ଖାଇ ନେଇଥିଲୁ ତାଙ୍କ ହଷ୍ଟେଲ ସାମ୍ନାରୁ। ତାପରେ ମ୍ୟାଙ୍ଗୋ ଜୁସ୍ ବି ପିଇଥିଲୁ ମିଶିକି ଦୁଇ ଜଣ। ଆଉ ହଁ, ଏ ମ୍ୟାଙ୍ଗୋ ଜୁସ୍ଟା ମୋ ହାତକୁ ଏମିତି ସେମିତି ଆସିନଥିଲା, କିଛିଟା ମ୍ୟାଜିକ୍ କରିକି ଆସିଥିଲା। କାହିଁ ଯେ ଆସିଲା? ହଁ, ଏବେ ତ ଆସିଲା। ତାପରେ ଆମେ ଟିକେ ଫ୍ଲେକ୍ସ ମାରିକି ମ୍ୟାଙ୍ଗୋ ଜୁସ୍ ପିଇ ନେଇଥିଲୁ। ତାପରେ ଆମେ ତାର କ୍ୟାମ୍ପସ୍ ଭିତରେ ଏଣ୍ଟ୍ରି ମାରିଥିଲୁ। ଏତେ ଖରାରେ ଏତେ ବାଟ ଚାଲି ଚାଲି ତାକୁ ନେଇକି ଛାଡ଼ିବାଟା ମୋ ପାଇଁ ତ ବହୁତ ଟଫ୍ ଥିଲା, କାହିଁକିନା ଏତେ ଖରା ହେଉଥିଲା ଯେ ମାନେ ଚାଲିବାକୁ ଇଚ୍ଛା ବି ଲାଗୁନଥିଲା। ସେଥିପାଇଁ ମୁଁ କିଛି ଟାଇମ୍ ତାକୁ କହିକି ଗୋଟେ ଗଛ ତଳେ ଆମେ ଯାଇକି ବସି ପଡ଼ିଥିଲୁ। ଏପଟେ ଏତେ ଖରା, ସେପଟେ ଚାଲି ଚାଲି ଆସିକି ଫିର୍ ସେ ଭୋକ ଲାଗୁଥିଲା। ତ ଦେଖୁଥିଲି ତାଙ୍କ ମାନେ ଗଛ ପାଖରେ ଯେଉଁମାନେ ସେଠି ସବୁ କାମ କରୁଛନ୍ତି, ତାଙ୍କ ବ୍ୟାଗ୍ ସବୁ ଟଙ୍ଗା ହେଇଛି। ମୁଁ ସେମାନଙ୍କୁ ଦେଖିଲି କେହି ନାହାନ୍ତି କି କ'ଣ ବୋଲିକିରି ଇଚ୍ଛା ହେଉଥିଲା ସେ ବ୍ୟାଗ୍ରୁ ଆଣି କିଛି ଖାଇନେବି ବୋଲି। ତାପରେ ସେଇଠି ଟିକେ ବସିଥିଲୁ, ଏନ୍ଜୟ କରୁଥିଲୁ ଦୁଇ ଜଣ ମିଶିକି, କାହିଁକିନା ତାକୁ ମୋତେ ଆଉ ଟିକେ ପରେ ଛାଡ଼ିବାର ଥିଲା। ଦେନ୍ ମୋତେ ବି ଯେହେତୁ ଲେଟ୍ ହେଉଥିଲା ଆସିବା ପାଇଁକି, ତ ମୁଁ ତାକୁ ଛାଡ଼ିକି ସେଠି ପଳେଇ ଆସିଥିଲି। ଆଉ ଯେହେତୁ ସବୁ ମାନେ ଘରକୁ କେହି ବି ଆସିଲେ ତ ଏନ୍ଜୟମେଣ୍ଟ ଲାଗି ରହିଥାଏ, ଆଉ ଗଲା ପରେ ବହୁତ ମନ ଦୁଃଖ ଲାଗେ। ଆଉ ଯେହେତୁ ମୋତେ ବି ଡ୍ୟୁଟି ଆସିବାର ଥିଲା, ତାକୁ ଛାଡ଼ିକି ମୁଁ ଜଲ୍ଦି ପଳେଇ ଆସିଥିଲି। ଆଉ ଦେଖିପାରୁଥିବେ, ମୁଁ ଆସିକି ମୋ ରୁମ୍ରେ ପହଞ୍ଚି ଯାଇଛି। ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ ତ ନିହାତି ଜଣାଇବେ। ଟାଟା।